ଆଜି ପାୱାର ପଏଣ୍ଟ ବିଷୟରେ ଆମେ ଟିକେ ଦେଖିବା, ପାୱାର ପଏଣ୍ଟର ବେସିକ୍ସ ଜାଣିବା ଯେ କ'ଣ ପାୱାର ପଏଣ୍ଟ, କେମିତି ଓପେନ୍ କରିବା, ପାୱାର ପଏଣ୍ଟର ଯେଉଁ ଛୋଟ ମୋଟ ଟୁଲ୍ ଅଛି ସେ ବିଷୟରେ ଆଜି ଆମେ ଦେଖିବା। ତ ପାୱାର ପଏଣ୍ଟ ଓପେନ୍ କରିବା ପାଇଁ ଫାର୍ଷ୍ଟ ୱିଣ୍ଡୋ ଆର୍ ମାରିକି ସେଠି ଆପଣ ଟାଇପ୍ କରନ୍ତୁ power point, power PNT type କରି ଏଣ୍ଟର ମାରନ୍ତୁ। ପାୱାର ପଏଣ୍ଟ POINT type କଲେ ଖୋଲିବନି, PNT ମାରିବେ, ପାୱାର PNT। ତ ମାରି ସାରିଲା ପରେ ଏଇଭଳି ଗୋଟେ ୱିଣ୍ଡୋ ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ଏଇ ୱିଣ୍ଡୋର ଏଇ ଯେଉଁ ଜିନିଷଟାକୁ, ଯେଉଁଟାକୁ ଏବେ ମୁଁ ଧରିକି ମୋ ମାଉସ୍ରେ ଏମିତି ମୁଭ୍ କରୁଛି, ଏଟାକୁ ଆମେ ଟାଇଟେଲ୍ ବାର୍ କହୁ। କାହିଁକି ୟାକୁ ଟାଇଟେଲ୍ ବାର୍ କହିବା? କାରଣ ଆମର ଯାହା ଡକ୍ୟୁମେଣ୍ଟର ନାଁ ଥିବ ସେଇଟା ସେ ଉପରେ ଶୋ କରିବ। ଆଚ୍ଛା, ତାପରେ ମୁଁ ଏକ୍ସେଲରେ ବି କହିଥିଲି ଯେ ଏଇ ଯେଉଁ ହୋମ୍, ଇନସର୍ଟ, ଡିଜାଇନ୍, ୟାକୁ କହନ୍ତି ଆପଣଙ୍କର ଟ୍ୟାବ୍ସ। ତ ଏଇ ଟ୍ୟାବ୍ ଅଣ୍ଡରରେ ଯେଉଁଗୁଡ଼ା ଆସିଲା, କ୍ଲିପ୍ ବୋର୍ଡ଼, ସ୍ଲାଇଡ୍ସ, ଫଣ୍ଟ, ପାରାଗ୍ରାଫ, ୟାକୁ ସବୁ କହନ୍ତି ଗ୍ରୁପ୍ସ। ତ ଏଇ ଗ୍ରୁପ୍ ଭିତରେ ଏଇ ଯେଉଁ ଛୋଟିଆ ଛୋଟିଆ ଅପସନ୍ସ ଅଛି, ଅପସନ୍ କ'ଣ, ୟାକୁ ଅପସନ୍ ହିଁ କହନ୍ତି। ଯେଉଁ ଛୋଟିଆ ଛୋଟିଆ ଟୁଲ୍ସ ଗୁଡ଼ା ଅଛି ୟାକୁ ଅପସନ୍ କୁହାଯାଏ। ଠିକ୍ ଅଛି। ତ ଏଇଟା ହେଲା ଆମର ୱାର୍କିଂ ଏରିଆ। ଆମେ ଯାହା ବି ଲେଖା ଲେଖି କରିବା, ଯାହା ବି କାମ କରିବା, ଆମେ ଏଇ ଜାଗାରେ କରିବା। ତ ଏଠି ଗୋଟେ ସ୍ଲାଇଡ୍ସ ଆପଣଙ୍କୁ ଥାଏ। ଏଠି ସ୍ଲାଇଡ୍ ଏଇଟା ମନେ ରଖନ୍ତୁ, ଆପଣଙ୍କର ପେଜ୍ରେ ଯେମିତି ଗୋଟେ ପଟ, ମାନେ ଗୋଟେ ଯାହା ଆପଣଙ୍କର ଆସେ ପେଜ୍ ଆମେ ଯାହାକୁ କହୁ, ତ ସେଠି ଆମେ ସେଟାକୁ ୱାର୍ଡ଼ରେ ପେଜ୍ କହିଥାଉ। ସେମ୍ ଜିନିଷକୁ ଆମେ ଏକ୍ସେଲରେ କହୁ ସିଟ୍ସ ଏବଂ ସେମ୍ ଜିନିଷଟାକୁ ଆମେ ପାୱାର ପଏଣ୍ଟରେ କହିଲେ ସ୍ଲାଇଡ୍। ଠିକ୍ ଅଛି। ତ ଏଠି ବାଇ ଡିଫଲ୍ଟ ଗୋଟେ ସ୍ଲାଇଡ୍ ଦେଇଛି। ଏଠି ଆପଣ ତାର ଆପଣ ଟାଇଟେଲ୍ ଦେବେ, ତାପରେ ସବ୍ ଟାଇଟେଲ୍ ଦେବେ। ଲେଟ୍ ମୁଁ ଏଠି ଆପଣଙ୍କୁ ଗୋଟେ ବୁଝିବା ପାଇଁ ଦେଇଦେଉଛି। ଟାଇଟେଲ୍ ହେଲା ମୋର ଟେନ୍ସ, TENSE, tense. ଏଠି ମୁଁ ସବ୍ ଟାଇଟେଲ୍ ଆଡ଼୍ କରିଦେଉଛି, form of verb, form of verb. Basic PPT ଆମେ ବନେଇବା, ବେସିକ୍ ପାୱାର ପଏଣ୍ଟ ଗୋଟେ। ଆଚ୍ଛା, ଦେନ୍ ଏଠି ଗୋଟେ ନ୍ୟୁ ସ୍ଲାଇଡ଼୍ର ଅପସନ୍ ଅଛି। ଏଇଟା ମାରିଲେ ତଳେ ଅଟୋମେଟିକାଲି ଗୋଟେ ନୂଆ ସ୍ଲାଇଡ଼୍ ଆଡ଼୍ ହେଇଯିବ। ତ ଏଠି ଯେଉଁ ସ୍ଲାଇଡ଼୍ଟା ଆଡ଼୍ ହେଲା, ଏଠି ଆମକୁ ଲେଖିଦେବା ଟେନ୍ସ। ଟେନ୍ସ ହେଲା ଦୁଇଟା ଟାଇପ୍ର ଅଛି, ଆପଣ ଜାଣିଥିବେ, ପ୍ରେଜେଣ୍ଟ ଆଉ ପାଷ୍ଟ। ଫ୍ୟୁଚର୍ ତ ଆଉ ନାହିଁ, ପଳେଇ ଯାଇଛି। ଆଚ୍ଛା, ପ୍ରେଜେଣ୍ଟ ଆଉ ପାଷ୍ଟ। ତାପରେ ପୁଣି ଏଠୁ ଆପଣ ନ୍ୟୁ ସ୍ଲାଇଡ଼୍ କରିପାରିବେ, ନହେଲେ ଏଠି ରାଇଟ୍ କ୍ଲିକ୍ କରିକି ନ୍ୟୁ ସ୍ଲାଇଡ଼୍ ବି ଏଠି କରିପାରିବେ। ଓକେ, ଦେନ୍ ଆମକୁ ଏଇଟା ଆଉ ଦରକାର ନାହିଁ, ଆମକୁ ଗୋଟେ ଡିଫରେନ୍ସିଏଟ୍ କରିବା ପାଇଁ ଦରକାର, ଲାଇକ୍ ଏପଟରେ ପ୍ରେଜେଣ୍ଟ ଟେନ୍ସ, ଏପଟରେ ପାଷ୍ଟ ଟେନ୍ସ, ସେଇଭଳି ସ୍ଲାଇଡ଼୍ ଗୋଟେ ଆମକୁ ଦରକାର। ତ ସେଥିପାଇଁ ଆମେ କ'ଣ କରିବା, ଏଠି ଆମେ ଏହାର ଲେଆଉଟ୍ଟା ଚେଞ୍ଜ କରିବା। ଏଠି ଯେଉଁ ଲେଆଉଟ୍ଟା ଅଛି, ଆମେ ରାଇଟ୍ କ୍ଲିକ୍ କରିବା, ଲେଆଉଟ୍ ଅପସନ୍କୁ ଯାଇକି ଏଠି ଲେଆଉଟ୍ ଚେଞ୍ଜ କରିବା। କମ୍ପାରିଜନ୍ ମୁଁ ନେଉଛି, ଏଠି କମ୍ପାରିଜନ୍ରେ କ୍ଲିକ୍ କରିକି ସୋ ଏଠି ମୁଁ ଚାହିଁଲେ ଆକୁ କମ୍ପେୟାର କରିପାରିବି। ଏଠି ମୁଁ ଲେଖିଲି ଟେନ୍ସ, ଗୋଟେ ପଟେ ଲେଖିଦେବି ପ୍ରେଜେଣ୍ଟ, ଆଉ ଗୋଟେ ପଟେ ଲେଖିଦେଲି ପାଷ୍ଟ। ଠିକ୍ ଅଛି। ତ ଏଠି ଯେଉଁ ଟାଇଟଲ୍ କିଛି ରହିଲା, ଆପଣ ଏଠି କିଛି ବି ଗୋଟେ ଗୋଟେ ଅଣ୍ଡରରେ ଦେଇଦିଅନ୍ତୁ। ମୁଁ ରାଣ୍ଡମଲି ଟାଇପ୍ କରିଦେଉଛି, ଆପଣ କିଛି ବି ଏଠି ଦେଇପାରିବେ। ତ ଠିକ୍ ଅଛି। ଆଚ୍ଛା, ତ ମୁଁ ଏଠି ଆପଣଙ୍କ ଆଖି ସାମ୍ନାରେ ତିନିଟା ସ୍ଲାଇଡ଼୍ ବନେଇଲି। ତ ଏଇ ଯେଉଁ ସ୍ଲାଇଡ଼୍କୁ ଦେଖିପାରୁଥିବେ, ମୁଁ ମାଉସ୍ରେ ଏମିତି ତାପରେ ଡାଇରେକ୍ଟଲି କ୍ଲିକ୍ କରିକି ସେ ସ୍ଲାଇଡ଼୍ ଉପରକୁ ଯାଇପାରୁଛି ବା ମୋର ସେ ସ୍ଲାଇଡ଼୍ଟା ଭ୍ୟୁ ହେଉଛି। ତ ଏଇଠି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ଅଛି, ଆମେ ୟାର ୟୁଜ୍ଟା ଫାଷ୍ଟ ଆମେ ଦେଖିବା। ମୁଁ ନର୍ମାଲ୍ ଯେତିକି ଆପଣଙ୍କୁ ସେତିକି କହୁଛି, ଯେତିକି ଆପଣଙ୍କର ହଁ ଜାଣିସାରିଲା ପରେ ଆପଣ ପାୱାର ପଏଣ୍ଟରେ କିଛି କାମ କରିପାରିବେ, ଗୋଟେ ସ୍ଲାଇଡ଼୍ ବନେଇ ପାରିବେ, କିମ୍ବା କିଛି ଗୋଟେ ପ୍ରେଜେଣ୍ଟେସନ୍ ଆପଣ କାହାକୁ କରିକି ଦେଇପାରିବେ। ତ ଠିକ୍ ଅଛି, ଆଜି ଏଇ କେବଳ ବେସିକ୍ ଜିନିଷ ଆପଣଙ୍କୁ କହିଲି, ଏତିକି ଦେଖିଲେ କେମିତି ପାୱାର ପଏଣ୍ଟ ଓପେନ୍ କରିବା, କେମିତି ଆମେ ତା ଦେହରେ ଛୋଟିଆ ମୋଟିଆ ଜିନିଷ ସବୁ ଜାଣିବା। ଆମେ ଡିଟେଲ୍ସରେ ଯିବା, ପାୱାର ପଏଣ୍ଟ 1 2 3 ଏମିତି କ୍ଲାସ୍ କରିକି ଆମେ ଡିଟେଲ୍ସରେ ଯିବା। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହୁଛି, ଏକ୍ସଟେନସନ୍ କ'ଣ ଜାଣିବା ନିହାତି ଦରକାର। ମୁଁ ଆପଣଙ୍କୁ ଯାହା ବି କହୁଛି ତାର ଏକ୍ସଟେନସନ୍ କହିଦେବି, ତାର ଏକ୍ସଟେନସନ୍ କ'ଣ ରହିବ କ'ଣ ନାହିଁ। ତ ଆମେ ଏଠି ମୁଁ ଆଉ ଗୋଟେ ୱାର୍ଡ଼ ଫାଇଲ୍ ଓପେନ୍ କରୁଛି, ୱିନ୍ ୱାର୍ଡ଼ ଲେଖିକି। ତ ଏଠି ଆମେ ଜାଣିବା ଯେ ଏକ୍ସଟେନସନ୍ କ'ଣ, କାହାର ଏକ୍ସଟେନସନ୍ କ'ଣ। ଯେମିତି ଆପଣ ଜାଣିଥିବେ MS ୱାର୍ଡ଼ର ଏକ୍ସଟେନସନ୍ ହେଉଛି .docx, ଆଗରୁ କହିଥିଲି ମୁଁ .docx। Same ଜିନିଷ ଆପଣ ଯଦି ଏକ୍ସେଲରେ କରିବେ, ଏକ୍ସେଲରେ ଆପଣ ଦେଖିବେ ସେଇଟା ଥିବ .xlsx, XLSX। ଦେନ୍ ସେମ୍ ଜିନିଷ ପାୱାର ପଏଣ୍ଟରେ ହେଇଯିବ କ'ଣ ନା PPTX। Power ପଏଣ୍ଟରେ ହେଲା PPTX, .PPTX। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା। ନେକ୍ସଟ ମୁଁ କାଲି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆମେ ଯିବା ପାୱାର ପଏଣ୍ଟର ଆଗକୁ। ତ ଠିକ୍ ଅଛି।